ବାଲିଯାତ୍ରା ନେଇ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। ବାଲିଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି ଗାଇଡଲାଇନ୍ ଅନୁସାରେ ଯାତ୍ରା ଆୟୋଜନ ନେଇ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଜିଲ୍ଲାପାଳ, କଟକ ମେୟର, ସିଡିଏମ୍ଓ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ନଭେମ୍ବର 23ରୁ କଟକରେ ଐତିହାସିକ ବାଲିଯାତ୍ରା ହେବ।
ପ୍ରତ୍ୟେକ ଡିପାର୍ଟମେଣ୍ଟର ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଛି ତାଙ୍କୁ ସମସ୍ତଙ୍କୁ ଜଣାଇଛି, ତାଙ୍କର କ'ଣ କ'ଣ କାର୍ଯ୍ୟ ସେମାନେ କରିବେ। ସିମିଲାରଲି ଆମର ଯେଉଁ ଦୁଇ ତିନିଟା ନୂଆ ପ୍ଲାନ୍ ଆମେ କରୁଛୁ, ସେଇଟା କିନ୍ତୁ ଡେଫିନେଟଲି ସେ ଯେଉଁ ଆମର ଏନ୍ଜିଟିର ଡାଇରେକ୍ସନ୍ସ ରହିଛି ଆଉ ଆମର ତାକୁ ଆଖି ଆଗରେ ରଖିକି ତାକୁ ଏକ୍ଜାମିନ୍ କରାଯିବ। ଦୁଇ ତିନିଟା ପ୍ରସ୍ତାବ ଆସିଛି। ତ ଇନଫ୍ୟାକ୍ଟ ମୁଁ ଆଶା କରୁଛି ପ୍ରତିବର୍ଷ ଭଳି ସମସ୍ତ ସହଯୋଗରୁ ଏ ବର୍ଷ ମଧ୍ୟ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ଆମେ ଅର୍ଗାନାଇଜ୍ କରିପାରିବୁ। ମୋ 23ରୁ ରହିଛି, 23 ନଭେମ୍ବର ଆଉ 29 ତାରିଖ ପର୍ଯ୍ୟନ୍ତ ରହିବ।